ମାମଲାର ତଦନ୍ତ ବେଳକୁ ବେଳ ଜୋର ହେଉଛି। କଟକ ସହରରୁ ଏଥିରେ ସମ୍ପୃକ୍ତି ନେଇ 4 ଅଭିଯୁକ୍ତଙ୍କୁ ବାନ୍ଧି ସାରିଲାଣି ପୋଲିସ। ଏହାର ଗୋଟିଏ ବଡ଼ ରାକେଟ୍ ବୋଲି ପ୍ରମାଣ ପ୍ରାୟ ମିଳୁଛି। ତେବେ ଏହାର ଚେର କଟକ ବାହାରକୁ ବ୍ୟାପିଛି କି ନାହିଁ ତାର ସୁରାଗ ସନ୍ଧାନ ଲାଗି ପୋଲିସ ଅନ୍ୟ ଜିଲ୍ଲାକୁ ଯାଇ ଛାନଭିନ କରିବ। ମାତ୍ର ପ୍ରାଥମିକ ତଦନ୍ତରୁ କଟକ ଟାଉନରେ ଲୁଚାଣିଆରେ ଏ ବେଆଇନ ଧନ୍ଦା ଚାଲିଛି। ଏପରିକି ପୋର୍ଟେବୁଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜରିଆରେ ହୋମ୍ ସର୍ଭିସ୍ ଦିଆଯାଉଥିବା କଥା ପଦାକୁ ଆସିଛି, ଯାହାକୁ ନେଇ ଉଭୟ ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗ ଆହୁରି ତତ୍ପର ହୋଇଉଠିଛି।
ଲିଙ୍ଗ ନିରୂପଣ ପାଇଁ ଚାଲିଛି ହୋମ୍ ସର୍ଭିସ। ପୋର୍ଟେବଲ ଅଲ୍ଟ୍ରାସାଉଣ୍ଡ ମେସିନ୍ରେ ହେଉଛି ଖେଳ। କୁଆଡ଼େ କୁଆଡ଼େ ଲମ୍ବିଛି କଟକ ରାକେଟର ଚେର। ଏଯାଏଁ 4 ଗିରଫ ଅଛନ୍ତି, ଆଉ କେତେ ରଥୀ ମହାରଥୀ। କଟକ ମଙ୍ଗଳାବାଗ ଆଲଫା ହେଲ୍ଥ କେୟାରର ସଙ୍ଗୀନ ସତ ତଥା ଲିଙ୍ଗ ନିରୂପଣ କରୁଥିବା ରାକେଟର ପର୍ଦ୍ଦାଫାଶ ପରେ ଆରମ୍ଭ ହୋଇଛି ଚେର ଖୋଜା। ତଦନ୍ତ ବେଳେ ପୋଲିସକୁ ମିଳିଛି ଏ ରାକେଟ ସମ୍ପର୍କିତ ବହୁ ଚାଞ୍ଚଲ୍ୟକର ତଥ୍ୟ। ଗର୍ଭସ୍ଥ ଭ୍ରୂଣର ଲିଙ୍ଗ ନିରୂପଣ ଭଳି ବେଆଇନ ତଥା ସଙ୍ଗୀନ ଅପରାଧ କରିବାକୁ ଏହି ଗ୍ୟାଙ୍ଗ ଅଭିନବ ପନ୍ଥା ଆପଣାଇଥିଲେ। ଲୁଚା ଚୋରାରେ ଏହି ବେଆଇନ ଧନ୍ଦା କରିବାକୁ ରାକେଟରେ ସାମିଲ ଥିଲେ ନକଲି ଡାକ୍ତର। ପାଖରେ ସବୁବେଳେ ରଖୁଥିଲେ ପୋର୍ଟେବୁଲ ଅଲ୍ଟ୍ରାସାଉଣ୍ଡ ମେସିନ୍, ଆଉ ଡୋର ଷ୍ଟେପ୍ ସର୍ଭିସ ଯୋଗାଇ ଲୋକଙ୍କ ଘରେ ହିଁ କରୁଥିଲେ ଲିଙ୍ଗ ନିରୂପଣ। ତେଣୁ ରାକେଟ ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁନଥିଲା ବୋଲି କହିଛନ୍ତି ସହକାରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ।
ଲୋକଙ୍କ ଘରେ ଯାଇକି ଏମାନେ କରିଦେଇକି ଆସୁଛନ୍ତି ବୋଲି ଆମେ ଯାହା ମାନେ ଫୋନ୍ ଆସୁଛି ଆମକୁ। ତେଣୁ ଆମେ ଆମର ରେଡ୍ ହୁଏ ଯେଉଁ ଜାଗାରେ ଧର ଗୋଟେ ଲୋକଟା ବୋର୍ଡ଼ ନିଜର କରିଛି ଆଣ୍ଡ ସେମାନେ ବୋର୍ଡ଼ ଫୋର୍ଡ଼ କିଛି ମାରୁନାହାନ୍ତି, ଖାଲିଟାରେ ଗୋଟେ ଲୋକର ଘରେ ଯାଇକିନା କରିଦେଇକି ପଳେଇ ଆସୁଛନ୍ତି। ତେଣୁ ଆମେ ସେଇଥିପାଇଁ ଆମର ବି ହାତ କ୍ରସ୍ଡ ଅଛି। ଗୋଟେ ଲୋକ ଆମେ ହଠାତ୍ ଜଣଙ୍କ ଘର ଭିତରେ ପଶିଯିବାଟା ତ ଠିକ୍ ହେଉନି, ତେଣୁ ସେଇଥିପାଇଁ ସେମାନେ ଖସି ଯାଉଛନ୍ତି।
ସେପଟେ ଆଲଫା ହେଲ୍ଥ କେୟାର କେସ୍ରେ ଏଯାବତ୍ 4 ଅଭିଯୁକ୍ତ ବନ୍ଧା ହୋଇଛନ୍ତି। 2 ଜଣ ସଂସ୍ଥାର କର୍ମଚାରୀ ହୋଇଥିବା ବେଳେ ବାକି 2 ଜଣ ହେଉଛନ୍ତି ଦଲାଲ। ମଙ୍ଗଳାବାଗ ଥାନା ପୋଲିସ ଜେରା ବେଳେ ଜାଣିବାକୁ ପାଇଛି, 2 ଦଲାଲ 3500 ଟଙ୍କାର କମିଶନ ନେଇ ଲୋକଙ୍କୁ ଆଲଫା ହେଲ୍ଥ କେୟାରରେ ପହଞ୍ଚାଉଥିଲେ। ତେବେ କଟକ ଛଡ଼ା 10ଟି ଜିଲ୍ଲାର ଦଲାଲଙ୍କୁ ନେଇ ଏ ରାକେଟ କାମ କରୁଥିଲା। ଏ ସୁରାକ ମିଳିବା ପରେ ଏବେ କଟକ କମିଶନରେଟ୍ ପୋଲିସ ଅନ୍ୟ ଜିଲ୍ଲାକୁ ଯାଇ ଖୋଳତାଡ଼ କରିବ।
ଏ ଭିତରେ କେତେ ଲୋକଙ୍କର ନାମ ଆମକୁ ଜଣାପଡ଼ିଛି, ଯେଉଁମାନେ କି ଦଲାଲ ହିସାବରେ କାମ କରୁଥିଲେ। ସେମାନେ ଗାଁ ଅଞ୍ଚଳରୁ ଲୋକଙ୍କୁ ଏଠିକୁ ପଠାଉଥିଲେ और ଏଠି ତାଙ୍କର ଇଏ ସେକ୍ସ ଡିଟର୍ମିନେସନ୍ କରାଉଥିଲେ। ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆମେ ଆକ୍ଟିଭେଟ୍ କରିଛୁ और ଯେଉଁଠି ବି ଯଦି ଏମିତି କିଛି ଅର୍ ଚାଲୁଥିବ ବେଆଇନ ହିସାବରେ କ୍ଲିନିକ୍, ସେମାନଙ୍କୁ ମଧ୍ୟ ଆମେ ରେଡ୍ କରିବୁ, ଆରେଷ୍ଟ।
ତେବେ ଲିଙ୍ଗ ନିରୂପଣ ଲାଗି କେବଳ ଦଲାଲ ଏବଂ ଡାକ୍ତରଙ୍କୁ ବାନ୍ଧିଲେ ହେବନି। ଏହା ଏକ ଅପରାଧ ବୋଲି ଜାଣି ସୁଦ୍ଧା ଲୋକେ ଲିଙ୍ଗ ନିରୂପଣ କରାଇଛନ୍ତି। ତେଣୁ ସେମାନେ ମଧ୍ୟ ସେତିକି ଅପରାଧୀ ଯେତିକି ଏମାନେ। ତେଣୁ ସେହି ଲୋକଙ୍କ ବିରୋଧରେ ବି ପୋଲିସ ଆକ୍ସନ ନେବା ଉଚିତ। କଟକରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଜି ମିଡିଆ।